Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ପେଡାଗୋଜି କ୍ଲାସ୍ରେ ଆମେ ଆଉ ଗୋଟେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ଯେଉଁଟାକି ହେଉଛି ତମର ମକ୍ ଟେଷ୍ଟ ନମ୍ବର 7। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସଚ୍ that କ'ଣ ତମର ଯେତେ ବି ଆଗକୁ ଜେଟିର କ୍ଲାସେସ୍ ଆସିବ ବା ଯେବେ ଯେତିକି ସବୁ ଅନଗୋଇଂ କ୍ଲାସେସ୍ ଚାଲିଛି, ସବୁ ଜିନିଷ ତମେ ଆରାମସେ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିପାରିବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଯେଉଁମାନେ ବି ଆଗର ମକ୍ ଟେଷ୍ଟ କିମ୍ବା ଜେଟି କ୍ଲାସେସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମକୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ତ ଚାଲ ଡେରି ନ କରିକି ଆଜିର ମକ୍ ଟେଷ୍ଟ 7 ଯେଉଁ ଅଛି ତାର କ୍ୱେଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର 1 ଭିଜିବଲ୍ ହେଲା ସମସ୍ତଙ୍କୁ? ଓକେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଦେଖ। Visiting local banks by student would amount to କ'ଣ ନା ତମର ଏଇଟା କ'ଣ ହେଇଯିବ? ପ୍ୟାରେଣ୍ଟ ଷ୍ଟୁଡେଣ୍ଟ ରିଲେସନ୍ ନା ତମର ଟିଚର ଷ୍ଟୁଡେଣ୍ଟ ରିଲେସନ୍ ନା ହୋମ୍ କମ୍ୟୁନିଟି ରିଲେସନସିପ୍ ନା ତମର କ'ଣ ନା ଟିଚର ପବ୍ଲିକ ରିଲେସନସିପ୍। ତ ଦେଖ, ତମର କ'ଣ ନା ଯେତେବେଳେ ଆମେ ଗୋଟେ ଛୁଆମାନଙ୍କୁ କ'ଣ ନା ଲୋକାଲ ବ୍ୟାଙ୍କକୁ ବୁଲିବାକୁ ନେଉଛୁ, ତ ତା ଦ୍ୱାରା କ'ଣ ହବ ନା ତମର ହୋମ୍ କମ୍ୟୁନିଟି ରିଲେସନଟା ତମର ମାନେ ଭଲ ଭାବରେ ଷ୍ଟାବ୍ଲିଶ ହେଇପାରିବ। ସୋ କ୍ୱେଶ୍ଚନ୍ ନମ୍ବର 1ର option number 3 is the correct answer. Okay, next question number 2. Question number 2 କ'ଣ ଦେଇଛି ଦେଖ। What is the best kind of leadership in school education? କୋଉଟା ତମର ବେଷ୍ଟ କାଇଣ୍ଡର ଲିଡରସିପ୍? ଅଟୋକ୍ରାଟିକ୍ ଲିଡରସିପ୍ ନା ଡେମୋକ୍ରାଟିକ୍ ନା ସର୍ଭେଣ୍ଟ ଲିଡରସିପ୍ ନା ତମର ଟ୍ରାନ୍ସଫର୍ମେସନ ଲିଡରସିପ୍? ଓକେ, ତ ଦେଖ, ତମର କ'ଣ ନା ଅଟୋକ୍ରାଟିକ୍। ଅଟୋକ୍ରାଟିକ୍ ଲିଡରସିପ୍ରେ କ'ଣ ଜଣେ ହିଁ ଥିବ ଯିଏକି ସବୁ ଡିସିସନ୍ ନେବ, ସେ କାହାରିକୁ କିଛି କନସଲ୍ଟ କରିବନି। ନେକ୍ସଟ ଆସିଲା ତମର ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ କ'ଣ ନା ତମର ଯୋଉଥିରେ କ'ଣ ନା ତମର ସମସ୍ତଙ୍କଠୁ ଓପିନିଅନ୍ ନିଆହବ, ସେଇଟା ହେଇଗଲା କ'ଣ ନା ତମର ଡେମୋକ୍ରାଟିକ୍ ଲିଡରସିପ୍। ନେକ୍ସଟ କ'ଣ ଆସିଲା? ସର୍ଭେଣ୍ଟ ଲିଡରସିପ୍, ତମର ଏଠି ୱାର୍ଡରୁ ହିଁ ଜାଣିପାରୁଥିବ। ନେକ୍ସଟ ଆସିଲା କ'ଣ? ଲାଷ୍ଟକୁ ଆସିଲା ଫୋର୍ଥ ନମ୍ବର ଅପସନ୍ ଅଛି ତମର ଟ୍ରାନ୍ସଫର୍ମେସନ ଲିଡରସିପ୍। ତ କ'ଣ ନା ଦେଖ, ଟ୍ରାନ୍ସଫର୍ମେସନ ଲିଡରସିପ୍ ମାନେ କ'ଣ? ଜଣଙ୍କ ପାଖରେ କ୍ୱାଲିଟି ଥିବ ଯେ ତାର କ'ଣ ନା ଇଣ୍ଟରପର୍ସନାଲ ସ୍କିଲ୍ ମାନେ ଭଲସେ ଥିବ, ସୋ that କ'ଣ ନା ସେ ଅନ୍ୟ ଏମ୍ପ୍ଲୟି ମାନଙ୍କୁ ମୋଟିଭେଟ୍ କରିକି କାମ କରେଇ ପାରୁଥିବ। ତ ସେଇଟା ହେଇଗଲା ତମର କ'ଣ ନା ଟ୍ରାନ୍ସଫର୍ମେସନ ଲିଡରସିପ୍। ତ ଆମକୁ କ୍ୱେଶ୍ଚନ କ'ଣ ପଚାରିଛି ନା best kind of leadership in school ଏଜୁକେସନରେ କୋଉଟା ତମର ବେଷ୍ଟ ଲିଡରସିପ୍ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର transformation leadership. So question number 2 ର option number 4 is the correct answer. Okay, next question number 2 ଗଲା। Question number 3. Question number 3 କ'ଣ ଦେଇଛି? କ୍ୱେଶ୍ଚନ ଭିଜିବଲ ହେଲା ସମସ୍ତଙ୍କୁ? Okay, question number 3. Question number 3 କ'ଣ ଦେଇଛି ଦେଖ। What should be the main objective of instructional planning, ତ ସରି, institutional planning? କୋଉଟା ତମର institutional planning ର main objective ବୋଲି ସେ ପଚାରିଛି। ଅପସନ କ'ଣ କ'ଣ ଦେଇଛି ଦେଖ ତମର। Optimum utilization of living and non living resources ନା ତମର academic excellence ନା ତମର procurement of new assets ନା ତମର to get a social recognition। ତ ତମର କ'ଣ ନା କାହାର ମେନ୍ ଅବଜେକ୍ଟିଭ ପଚାରିଛି ନା ତମର ଇନଷ୍ଟିଚ୍ୟୁସନାଲ ପ୍ଲାନିଂ। ତ ଇନଷ୍ଟିଚ୍ୟୁସନାଲ ପ୍ଲାନିଂର ମେନ୍ ଅବଜେକ୍ଟିଭ କ'ଣ? ସେଥିରେ କ'ଣ ନା ଅପ୍ଟିମମ୍ ୟୁଜ୍ ହେବ, ଯେତିକି ସବୁ ତମର ଲିଭିଂ ରିସୋର୍ସେସ୍ ଆଉ ନନ୍ ଲିଭିଂ ରିସୋର୍ସେସ୍ ଅଛି, ସବୁ ଗୁଡ଼ାର କ'ଣ ନା ମ୍ୟାକ୍ସିମମ୍ ୟୁଜ୍ ହେଇପାରିବ। ତ ତାର ସେଇଟା ହେଉଛି ତମର main objective. So question number 3ର correct answer କ'ଣ ହେଇଯିବ ନା option number 1 is the correct answer. Question number 3 ଗଲା। Question number 4. Question number 4 କ'ଣ ଦେଇଛି ଦେଖିଦେବା। Okay, question number 4. Question number 4 କ'ଣ ଦେଇଛି ଦେଖ। What is the significance of morning assembly? Morning assembly ର ତମର ସିଗ୍ନିଫିକାନ୍ସ କ'ଣ ବୋଲି ପଚାରିଛି। କ'ଣ କ'ଣ ଅପସନ୍ ଦେଇଛି? To conduct the cultural activity ନା to promote discipline among the student ନା ତମର to communicate the information ନା ତମର it is part of time table. ତ ଆମର ମେନ୍ ତମର ସିଗ୍ନିଫିକାଣ୍ଟ ଆମର କ'ଣ ପାଇଁ ମର୍ଣ୍ଣିଂ ଆସେମ୍ବଲି ହେଇଥାଏ ନା ମେନଲି ପିଲାମାନଙ୍କ ଭିତରେ କ'ଣ ଡିସିପ୍ଲିନ୍ ଇନକଲକେଟ୍ କରିବା ପାଇଁ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? To promote discipline among the children. So question number 4 ର option number 2 is the correct answer. Question number 4 ଗଲା। ନେକ୍ସଟ ଆସିଲା question number 5. Question number 5 କ'ଣ ଅଛି ଦେଖ। Why school should be assessed? School ମାନଙ୍କୁ କ'ଣ ପାଇଁ ମୂଲ୍ୟାୟନ କରାଯିବା ଉଚିତ? ତ କ'ଣ କ'ଣ ଅପସନ୍ ଦେଇଛି? ଟୁ ଗେଟ୍ ସୋସିଆଲ ରେକଗ୍ନିସନ ନା to get fund from donors ନା to know the strong and weak area of the school ନା ତମର ସେଲ୍ଫ ପବ୍ଲିସିଟି। ତ ଦେଖ, ଆମର ସ୍କୁଲ ଗୁଡ଼ାକୁ ଆମେ ମୂଲ୍ୟାୟନ କ'ଣ ପାଇଁ କରିଥାଉ ନା ତମର ସ୍କୁଲରେ କ'ଣ କ'ଣ ପ୍ରୋବ୍ଲେମ ରହୁଛି, କ'ଣ କ'ଣ ତାର ଷ୍ଟ୍ରଙ୍ଗ ପଏଣ୍ଟ, କ'ଣ କ'ଣ ୱିକ୍ ପଏଣ୍ଟ ମୂଲ୍ୟାୟନ କଲେ ହିଁ ଆମେ ଜାଣିପାରିବା। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? To know the strong and weak area of the school. So question number 5 ର option number 3 is the correct answer. Question number 5 ଗଲା। Question number 6. Question number 6 କ'ଣ ଦେଇଛି ଦେଖ।
What the school should do to improve the teacher performance? ତ ସ୍କୁଲ କ'ଣ କରିବ ଟିଚର ମାନଙ୍କର ପରଫର୍ମାନ୍ସକୁ ଇମ୍ପ୍ରୁଭ କରିବା ପାଇଁ? To improve teachers performance, ଯେତେ ଟିଚର ଅଛନ୍ତି ତାଙ୍କର ପରଫର୍ମାନ୍ସକୁ ଇମ୍ପ୍ରୁଭ କରିବା ପାଇଁ ସ୍କୁଲକୁ କ'ଣ କରିବା ଉଚିତ? ତମର ଇନସେଣ୍ଟିଭ ଦେବା ଉଚିତ ନା ତମର ବେଟର ସର୍ଭିସ କଣ୍ଡିସନ ନା ତମର by giving a less workload ନା ତମର deputing all the teachers to in service courses on regular basis? ତ ଦେଖ, ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଆମେ ଧର ଯେଉଁ ଟିଚର ମାନଙ୍କ ଭିତରେ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛୁ, ତ ସେଥିରେ ଆମେ କ'ଣ କରିବା? ତାଙ୍କୁ ରେଗୁଲାର ବେସିସ୍ରେ ଇନ୍ ସର୍ଭିସ ଯେଉଁ ଟ୍ରେନିଂ ହୁଏ, ଟିଚର ଟ୍ରେନିଂ ହୁଏ, ସେଗୁଡ଼ାକ ତାଙ୍କୁ ରେଗୁଲାର ବେସିସ୍ରେ ପଠାହବ। ସୋ କ୍ୱେଶ୍ଚନ ନମ୍ବର 6ର option number 4 is the correct answer. Question number 6 ଗଲା। Question number 7. Question number 7 କ'ଣ ଦେଇଛି? କ୍ୱେଶ୍ଚନ ଭିଜିବଲ ହେଲା ସମସ୍ତଙ୍କୁ? Okay, question number 7. Question number 7 କ'ଣ ଦେଇଛି ଦେଖ। The pairing of two neighbouring school would help. ଯଦି ଆମେ କ'ଣ ଦୁଇଟା ନେବର ସ୍କୁଲକୁ ପେୟାର କରିବା, ସେମାନେ କେଉଁ କାମରେ ହେଲ୍ପ କରିପାରିବେ ଇଚ୍ ଅଦରକୁ, ସେଇଟା ହିଁ କ୍ୱେଶ୍ଚନଟା ପଚାରିଛି। ଅପସନ୍ କ'ଣ ଦେଇଛି ଦେଖ। Sharing the resources for better learning. Okay, next option number 2, in reducing the burden of admission ନା ତମର in exchanging the teachers ନା ତମର conducting the common sports activity. ତ କ'ଣ ନା ଦୁଇଟା ନେବର ସ୍କୁଲ ମାନେ ତମର ପଡ଼ୋଶୀ ସ୍କୁଲ ଯଦି ଇଚ୍ ଅଦରକୁ ତମର ହେଲ୍ପ କରନ୍ତି, ତା ଦ୍ୱାରା କ'ଣ ହବ ନା ଧର ଯୋଉ ଯାହାର ଯୋଉଟା ବେଟର ରିସୋର୍ସେସ୍ ଥିବ, ତାକୁ ସାମ୍ନା ସ୍କୁଲ ତାକୁ ଭଲସେ ୟୁଜ୍ କରିପାରିବ। ସୋ that କ'ଣ ନା ଦୁଇଟା ଯାକ ସ୍କୁଲର ପିଲା ବେନିଫିଟେଡ୍ ହେବେ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? Sharing the resources for better learning. So question number 7ର option number 1 is the correct answer. Question number 7 ଗଲା। Question number 8. Question number 8 କ'ଣ ଦେଇଛି ଦେଖ। NCF 2005 focus on. NCF 2005 କାହା ଉପରେ ଅଧିକ ଫୋକସ୍ କରେ? ଟୁ ରିକ୍ରୁଟ କ୍ୱାଲିଫାଏଡ୍ ଟିଚର୍ସ ନା ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ? ତ ଡାଇରେକ୍ଟ ତାର ମେନ୍ ଅବଜେକ୍ଟିଭ ଭିତରେ କ'ଣ ଥିଲା ନା ତମର ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ। ଏଇଟା କ'ଣ ତମର NCF ର ମେନ୍ ଫୋକସ୍ କରିଥାଏ। ସୋ କ୍ୱେଶ୍ଚନ ନମ୍ବର 8 ର option number 2 is the correct answer. Question number 8 ଗଲା। Question number 9. Question number 9 କ'ଣ ଦେଇଛି ଦେଖ। Okay, according to RTE Act 2009, what should be the age of the children? Age of the children, children ମାନଙ୍କର ଏଜ୍ କେତେ ରହିବା କଥା ତମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ପାଇଁ ନା ତମର 6 ଟୁ 14 ଇୟର। ଯଦି ତମର କ'ଣ ନା ଚାଇଲ୍ଡଟା ତମର ଚାଇଲ୍ଡ ୱିଥ୍ ଡିଜାବିଲିଟି ପାଇଁ କେତେ ରହିଥାଏ, ସେଟା ଥରେ ଥରେ କ'ଣ ନା ତମର ଚାଇଲ୍ଡ ୱିଥ୍ ଡିଜାବିଲିଟି ବି ପଚାରି ଦିଏ। ତ ସେଇ କେସ୍ରେ କେତେ ହେଇଯିବ ନା ତମର 6 ଟୁ 18। ଓକେ, କିନ୍ତୁ ଆମକୁ ଏଠି ନର୍ମାଲ ପଚାରିଛି। ସୋ କ୍ୱେଶ୍ଚନ ନମ୍ବର 9 ର କରେକ୍ଟ ଆନ୍ସର କ'ଣ ହେଇଯିବ ନା 6 ରୁ 14। ସୋ କ୍ୱେଶ୍ଚନ ନମ୍ବର 9 ର option number 2, sorry, option number 3. Option number 3 is the correct answer. ତ କ'ଣ କ'ଣ ହେଲା? RTE Act 2009 ହିସାବରେ ତମର ଚାଇଲ୍ଡ ମାନଙ୍କର, ନର୍ମାଲ ଚାଇଲ୍ଡ ମାନଙ୍କର ପାଇଁ କେତେ ରହିବ ତମର 6 ଟୁ 14, ଆଉ ତମର ସ୍ପେଶାଲି ଏବୁଲ ବା ଡିଜାବୁଲ ଚାଇଲ୍ଡ ମାନଙ୍କ ପାଇଁ ରହିବ 6 to 18. Okay, next question number 9 ଗଲା। Question number 10. Question number 10 କ'ଣ ଦେଇଛି ଦେଖ। According to NEP 2020, what is the minimum age of the children to get admission in formal school? Formal school ରେ admission ହେବା ପାଇଁ ମିନିମମ୍ ଏଜ୍ କେତେ ରହିବା କଥା, କାହା ଆକର୍ଡିଂଲି ନା ତମର NEP 2020 accordingly। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା 3 ଇୟର। 6 ଇୟର କେହି ମାରିକି ଆସିବନି। ତ ତାର କରେକ୍ଟ ଆନ୍ସର କ'ଣ ହେବ ନା 3 year. So question number 10 ର option number 4 is the correct answer. Okay, next question number 11. Question number 11 କ'ଣ ଅଛି ଦେଖ। By undertaking social service in community, dash can be ensure. ତମର ସୋସିଆଲ ସର୍ଭିସ ଦ୍ୱାରା କୋଉଟା ଆମେ ଏନସିଓର କରିପାରିବା? ତମର ଟିଚର ଷ୍ଟୁଡେଣ୍ଟ ରିଲେସନ ନା ସ୍କୁଲ ମ୍ୟାନେଜମେଣ୍ଟ ରିଲେସନ ନା ହୋମ ସ୍କୁଲ ରିଲେସନ ନା ଟିଚର ପ୍ୟାରେଣ୍ଟ ରିଲେସନ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା home school relation. So question number 11 ର option number 3 is the correct answer. Question number 11 ଗଲା। Question number 12. Question number 12 କ'ଣ ଦେଇଛି ଦେଖ। What do you mean by maturation in child's growth? Child growth ରେ maturation କହିଲେ କ'ଣ ବୁଝିଥାଉ? ତମର only growth କୁ ନା only development କୁ ନା it is growth and development both ନା ତମର matured thinking? ତ ଦେଖ, maturation ତମର କାହାକୁ ତମର signifies କରିଥାଏ ନା ଏଟା ତମର both growth and development of a child. So question number 12 ର option number 3 is the correct answer. Question number 12 ଗଲା। Question number 13. Question number 13 କ'ଣ ଦେଇଛି ଦେଖ। What program in school would you suggest to address the turbulence in adolescence? ତମର ଯେତେବେଳେ କ'ଣ ନା adolescence ମାନଙ୍କ କ୍ଷେତ୍ରରେ ସେଇ ଷ୍ଟେଜରେ ତମର କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜେସ୍ ହେଇଥାଏ, ବୋଥ୍ ଫିଜିକାଲ, ତମର ମେଣ୍ଟାଲ, ସବୁ ପ୍ରକାର ଚେଞ୍ଜେସ୍ ହେଇଥାଏ। ତ ସେଇ ଯୋଉ ଟର୍ବୁଲେନ୍ସ ତାଙ୍କର ଥାଏ, ତାକୁ ତମର ଆଡ୍ରେସ୍ କରିବା ପାଇଁ ତମେ ଗୋଟେ ସ୍କୁଲକୁ କୋଉ ପ୍ରୋଗ୍ରାମ ସଜେଷ୍ଟ କରିବ? ତମର ଅପସନ୍ 1ରେ ଅଛି ତମର ଆଡୋଲେସେନ୍ସ ପ୍ରୋଗ୍ରାମ, ଅପସନ୍ 2ରେ ଅଛି ତମର ଆଡୋଲେସେନ୍ସ ଆୱାରନେସ୍ ପ୍ରୋଗ୍ରାମ ନା ତମର ଆଡୋଲେସେନ୍ସ କାଉନସିଲିଂ ପ୍ରୋଗ୍ରାମ ନା ତମର ଆଡୋଲେସେନ୍ସ ହେଲ୍ଥ ଏଜୁକେସନ ପ୍ରୋଗ୍ରାମ। ତ କ'ଣ ନା ଗୋଟେ ତମର ଆଡୋଲେସେନ୍ସ ମାନଙ୍କ ପାଇଁ ସବୁ ପ୍ରୋଗ୍ରାମ ସେଥିରେ ରହିବା କଥା।
ତୁମର ଆୱାରନେସ୍ ବି ରହିବ, କାଉନସିଲିଂ ବି ରହିବ, ତାଙ୍କୁ ହେଲ୍ଥ ରିଗାର୍ଡିଂ ସେଥିରେ ବି ତାଙ୍କୁ ଆୱାର କରାଯିବ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆଡୋଲୋସେନ୍ସ ପ୍ରୋଗ୍ରାମ। ଆଡୋଲୋସେନ୍ସ ପ୍ରୋଗ୍ରାମରେ ବାକି ଏଇ ତିନିଟା ଯାକ ତମର ପ୍ରୋଗ୍ରାମ ଗୁଡ଼ା ଏଥିରେ ଅଲରେଡି ଇନକ୍ଲୁଡେଡ୍ ହେଇଯିବ, ଠିକ ଅଛି। ସୋ କ୍ୱେଶ୍ଚନ ନମ୍ବର 13 ର କରେକ୍ଟ ଆନ୍ସର କ'ଣ ହେଇଯିବ? Option number 1 is the correct answer. Question number 13 ଗଲା। Question number 14. Question number 14 କ'ଣ ଅଛି ଦେଖ। The boys and girls in adolescent stage expect in school. ଯେତେ ସବୁ କ'ଣ ନା ମାନେ କ'ଣ ନା ବଏଜ୍ ଆଉ ଗର୍ଲସ ଥାନ୍ତି, ସେମାନେ ସ୍କୁଲରୁ ତାଙ୍କର ନିଜ ନିଜର ଆଡୋଲେସେଣ୍ଟ ଷ୍ଟେଜରେ ଗୋଟେ ସ୍କୁଲଠୁ ସେମାନେ କ'ଣ ଏକ୍ସପେକ୍ଟ କରିଥାନ୍ତି? ଓକେ, ତମର କୋଅପରେସନ ନା ସିମ୍ପାଥି ନା ଏମ୍ପାଥି ନା ଇମୋସନାଲ ସପୋର୍ଟ। ତ ସେଇ ଷ୍ଟେଜରେ ମେନଲି ତାଙ୍କୁ କ'ଣ ନା ଇମୋସନାଲ ସପୋର୍ଟର ଦରକାର ଥାଏ, ଯେହେତୁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଫେଜେସ୍ ଦେଇକି ମାନେ କ'ଣ ନା ଯାଉଥାନ୍ତି, ତ ସେଇ ଷ୍ଟେଜରେ ତାଙ୍କୁ କ'ଣ ନା ଇମୋସନାଲ ସପୋର୍ଟର ଦରକାର ହେଇଥାଏ। ସୋ କ୍ୱେଶ୍ଚନ ନମ୍ବର 14 ର କରେକ୍ଟ ଆନ୍ସର କ'ଣ ହେଇଯିବ? Option number 4 is the correct answer. Question number 14 ଗଲା। Question number 15. Question number 15 କ'ଣ ଦେଇଛି ଦେଖ। Okay, the social and emotional development is a key factor of, ଆମର ଯୋଉ ଗୋଟେ ଛୁଆର ସୋସିଆଲ ଡେଭଲପମେଣ୍ଟ ଆଉ ଇମୋସନାଲ ଡେଭଲପମେଣ୍ଟ ହେଇଥାଏ, ଏଇଟା କାହାର କି ଫ୍ୟାକ୍ଟର? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? Healthy growth of child at formative stage. ଗୋଟେ ଛୁଆର କ'ଣ ନା ତାର ଫର୍ମେଟିଭ ଷ୍ଟେଜରେ ତାର ହେଲ୍ଦି ଗ୍ରୋଥ ହଉ, ସେଥି ନିମନ୍ତେ ତମର କ'ଣ ନା social and emotional development necessary ଅଟେ। ସୋ କ୍ୱେଶ୍ଚନ ନମ୍ବର 15 ର କରେକ୍ଟ ଆନ୍ସର କ'ଣ ହେଇଯିବ? Option number 2 is the correct answer. Question number 15 ଗଲା। Question number 16. Question number 16 କ'ଣ ଅଛି ତମର ଦେଖ। Setting self as a role model, what would you ensure? ତମ କ'ଣ ନା ତ କ'ଣ ଅପସନ୍ ଦେଇଛି ତମର ମୋରାଲ ଭ୍ୟାଲୁ ନା କଲଚରାଲ ଭ୍ୟାଲୁ ନା ଡେମୋକ୍ରାଟିକ ଭ୍ୟାଲୁ ନା ଇନଷ୍ଟ୍ରୁମେଣ୍ଟାଲ ଭ୍ୟାଲୁ। ତ ଦେଖ, କ୍ୱେଶ୍ଚନଟା ଆକ୍ଚୁଆଲି ସେ ପଚାରିଛି କ'ଣ? Setting self as a role model. ନିଜକୁ ଯଦି ଆମେ ଗୋଟେ ରୋଲ୍ ମଡେଲ ଭାବରେ ରିପ୍ରେଜେଣ୍ଟ କରୁଛୁ ପିଲାମାନଙ୍କ ଆଗରେ, ତ ଆମେ କ'ଣ ଏକ୍ସପେକ୍ଟ କରିବା ଯେ ସେମାନେ ଆମଠୁ କ'ଣଟା ଶିଖିବେ? ତ କ'ଣ ନା ସେଇଟା ହିଁ ଲେଖା ହେଇଛି, what would you ensure, ତମେ କ'ଣ ଏନସିଓର କରିବ ତମର। ତ କ'ଣ ଆମ ଭିତରେ ଯଦି ସେମାନେ ଆମକୁ ରୋଲ୍ ମଡେଲ ଭାବରେ ନିଅନ୍ତି, ତ ଆମର କ'ଣ ଆମେ ଜାଣିବା ଯେ ମାନେ କ'ଣ ଆମେ କୋଉଟା ଏନସିଓର କରିବା ନା ତାଙ୍କ ଭିତରେ ମୋରାଲ ଭ୍ୟାଲୁ ଯେମିତିକି ତମର ଏନସିଓର କରିପାରିବା। ସୋ କ୍ୱେଶ୍ଚନ ନମ୍ବର 16 ର କରେକ୍ଟ ଆନ୍ସର କ'ଣ ହେଇଯିବ? Option number 1 is the correct answer, moral values. Okay, 16 ଗଲା। Question number 17. Question number 17 କ'ଣ ଅଛି ଦେଖ। Just a second. Okay, question visible ହେଲା ସମସ୍ତଙ୍କୁ? କ୍ୱେଶ୍ଚନ ନମ୍ବର 17 ଦେଖ କ'ଣ ଅଛି ଦେଖ। Which one of the following could be a major cause of juvenile delinquency? କୋଉଟା ତମର ଯୋଉଟା କ'ଣ ବାଲ୍ୟ ଅପରାଧ, ବାଲ୍ୟ ଅପରାଧର କୋଉଟା ଗୋଟେ ମେଜର କଜ୍, ମେଜର କାରଣ, କୋଉଟା ଗୋଟେ ମେଜର କାରଣ ହେଇପାରେ ବୋଲି ପଚାରିଛି। ତମର ଅପସନ ନମ୍ବର 1ରେ କ'ଣ ଦେଇଛି ତମର ପୋର କ୍ଲାସରୁମ୍ ଏନଭାଇରନମେଣ୍ଟ ନା ତମର ଡିଫେକ୍ଟିଭ କରିକୁଲମ୍ ନା ପୋର ସୋସିଓ ଇକୋନୋମିକ ଷ୍ଟାଟସ୍ ନା ପ୍ୟାରେଣ୍ଟ ଆଟିଚ୍ୟୁଡ। ତ ଦେଖ, ତମର କ'ଣ ନା ବାଲ୍ୟ ଯୋଉ ମାନେ କ'ଣ ନା ମାନେ କ୍ରାଇମ୍ ଗୁଡ଼ା ଅଛି, ସେଥିପାଇଁ ମେନଲି ତମର କ'ଣ ସ୍କୁଲ ଏନଭାଇରନମେଣ୍ଟ ବା ପୋର କ୍ଲାସରୁମ୍ ଏନଭାଇରନମେଣ୍ଟ ତା ପାଇଁ ରେସ୍ପନ୍ସିବୁଲ ନୁହେଁ, ଡିଫେକ୍ଟିଭ କରିକୁଲମ୍ ବି ନୁହେଁ। ତ କ'ଣ ନା ତାଙ୍କର ସୋସିଓ ଇକୋନୋମିକ ଷ୍ଟାଟସ୍। ତ କ'ଣ ସୋସିଓ ଇକୋନୋମିକ ଷ୍ଟାଟସ୍, ଗରିବୀ ଯୋଗୁଁ ମଣିଷକୁ ବହୁତ କାମ କରାଇଥାଏ। ତ ଯେମିତି କ'ଣ ସେଇ ଯୋଉ ଧରାଯାଉ ଗୋଟେ ଲୋକାଲିଟି ରହିଲା, ସେଥିରେ ଯଦି କ'ଣ ନା ମାନେ ଅନ୍ୟମାନେ ବି ସେଇଭଳିଆ ଚୋରି ଡକାୟତି କାମ କରୁଛନ୍ତି, ତ ସେମାନେ ବି ସେଇଠୁ ଶିଖିଯିବେ। ସୋ କ୍ୱେଶ୍ଚନ ନମ୍ବର 17 ର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କ'ଣ ହେଇଯିବ? Option number 3 is the correct answer. Okay, question number 17 ଗଲା। Question number 18. Question number 18 କ'ଣ ଅଛି ଦେଖ। Education is the creation of sound mind in a sound body is viewed by, ଏଇ ତମର ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା Aristotle. So question number 18 ର option number 2 is the correct answer. Question number 18 ଗଲା। Question number 19, just a second. Okay, ଏବେ ଦେଖ question number 19. Question number 19 କ'ଣ ଦେଇଛି ଦେଖ। What is significant of study tour in school education? ତମର ଷ୍ଟଡି ଟୁର୍ ସ୍କୁଲ ଏଜୁକେସନ ତାର ସିଗ୍ନିଫିକାଣ୍ଟ କ'ଣ ବୋଲି ପଚାରିଛି। ତମର ବ୍ରେକ୍ସ ମୋନୋଟୋନି ନା ତମର ପ୍ରମୋଟ ଦ କୋଲାବୋରେଟିଭ ଆଟିଚ୍ୟୁଡ ନା ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ, ଏଇଟା ତ କେବେ ବି ହବନି। Fulfil the project work required, ଏଇଟା ବି ନାହିଁ। ତ ତମର କ'ଣ ନା ତମର ଷ୍ଟଡି ଟୁର୍ ହେବା ଦ୍ୱାରା କ'ଣ ନା ତାଙ୍କ ଭିତରେ କୋଲାବୋରେଟିଭ ଆଟିଚ୍ୟୁଡ ଡେଭଲପ ହେଇଥାଏ। ସୋ କ୍ୱେଶ୍ଚନ ନମ୍ବର 19 ର option number 2 is the correct answer. Okay, next question, ଆଜିର ଲାଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ତମର ଦେଖ। Investigatory project given to student comes under ତମର ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ନା ତମର ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ନା କ୍ଲାସିକାଲ ଲର୍ଣ୍ଣିଂ ନା କଗ୍ନିଟିଭ ଲର୍ଣ୍ଣିଂ। ତ କ୍ଲାସିକାଲ ଲର୍ଣ୍ଣିଂ ଆଉ କଗ୍ନିଟିଭ ଲର୍ଣ୍ଣିଂ ତ ହବନି। ସେ କ'ଣ ଦେଇଛି ନା ତମର ଦେଖ ଇନଭେଷ୍ଟିଗେଟୋରୀ ପ୍ରୋଜେକ୍ଟ। ତ ଯେତେବେଳେ କ'ଣ ଆମେ ଗୋଟେ ଜିନିଷକୁ ଇନଭେଷ୍ଟିଗେଟ୍ କରିଥାଉ, ତ ଆମର ସେଥିରେ କ'ଣ ନା ଅଧିକ ଏକ୍ସପିରିଏନ୍ସିଆଲ ମାନେ ଅଧିକ ଏକ୍ସପିରିଏନ୍ସ ହେଇଥାଏ। ତ ଏଟା କୋଉଥିରେ ଯିବ ନା comes under experiential learning. So question number 20 ର option number 1 is the correct answer. Okay, ଏଠି ଆଜି ତମର ପେଡାଗୋଜି ମକ୍ ଟେଷ୍ଟ ଯୋଉ ତମର 7 ଥିଲା, ତାର 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କମ୍ପ୍ଲିଟ୍ ହେଲା। ଓକେ, ଆଜିର କ୍ଲାସଟା ଏଇଠି କମ୍ପ୍ଲିଟ୍ ହେଲା।
ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଫାର୍ଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିଦେବ। ତା ସହିତ ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦେବ, ସଚ୍ that କ'ଣ ତମର ଯାହା ବି ନୋଟିଫିକେସନ୍ ମୁଁ ଟେଲିଗ୍ରାମ ଗ୍ରୁପ ନେଇ ତମମାନଙ୍କ ସହିତ ସେୟାର କରିଥାଏ। ବୋଥ୍ ଟେଲିଗ୍ରାମ ଗ୍ରୁପର ଲିଙ୍କ ଆଉ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.